କଳାହାଣ୍ଡି କୋକସରାରେ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ତାମିଲନାଡୁ କୋଏମ୍ବାଟୁରରେ ଶ୍ରମିକଙ୍କ ଶବ ଆଣି ଆସିଥିବା ଆମ୍ବୁଲାନ୍ସକୁ ଅଟକ ରଖିବା ସହ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଭବାନୀପାଟଣା ଜୟପୁର ଯାତାୟାତ ଠପ୍, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜଗତସିଂହପୁର ମାଛଗାଁ ଦେବୀ ନଦୀରେ 3 ଛାତ୍ର ଭାସିଯିବା ଘଟଣା। ଉଦ୍ଧାର ହେଲା ସମସ୍ତ ଛାତ୍ରଙ୍କ ମୃତଦେହ। କାଲି 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଜି ତୃତୀୟ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 3 ଛାତ୍ର ଭୁବନେଶ୍ୱରରେ ଯୁକ୍ତ 2 ପଢୁଥିଲେ। ନାବାଳକଙ୍କୁ ଗାଡ଼ି ଦେଲେ ଭୋଗିବେ କଡ଼ା ପରିଣାମ। ଆଜିଠୁ ବିଭିନ୍ନ ସ୍କୁଲ କଲେଜ ଆଖପାଖରେ ଜୋରଦାର ହେବ ଚେକିଂ। ପିଲା ଧରାପଡ଼ିଲେ 25,000 ଫାଇନ୍ ସହ ବାତିଲ ହୋଇପାରେ ଗାଡ଼ିର ରେଜିଷ୍ଟ୍ରେସନ। ଗାଡ଼ି ମାଲିକ ବି ହୋଇପାରନ୍ତି କୋର୍ଟ ଚାଲାଣ। ଏପ୍ରିଲ ପ୍ରଥମ ସପ୍ତାହ ଯାଏ ସ୍ପେଶାଲ ଡ୍ରାଇଭ୍। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 30 ଓ 31ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 31ରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି କୁହୁଡ଼ିରେ ଆଚ୍ଛାଦିତ ହେଲା ରାଜଧାନୀ। ଖରା ଆରମ୍ଭରୁ ଜଳକଷ୍ଟ। କେଉଁଠି ଶୁଖି ଆସିଲାଣି କୂଅ ତ କେଉଁଠି ନଳକୂଅ ଅଚଳ। ଅନେକ ସ୍ଥାନରେ ଚୁଆ ପାଣି ସାଜିଛି ଲୋକଙ୍କ ଭରସା। କିଛି ଅଞ୍ଚଳରେ ଲୁଣି ପାଣି ବାହାରୁଥିବାରୁ କାମରେ ଲାଗୁନି ଟ୍ୟୁବୱେଲ୍ ପାଣି। ମୟୂରଭଞ୍ଜର ଉଦଳା ଓ ଜଗତସିଂହପୁରର କୁଜଙ୍ଗ ଓ ଏରସମା ଅଞ୍ଚଳରେ ଡହଳ ବିକଳ ଲୋକେ। ଆମେରିକାରେ ପୁଣି ଗର୍ଜିଲା ବନ୍ଧୁକ। ଗୁଳିକାଣ୍ଡରେ 3 ଶିଶୁଙ୍କ ସମେତ 6 ଜଣଙ୍କ ମୃତ୍ୟୁ। ନାସୁଏଲ ଅଞ୍ଚଳରେ ଏକ ଘରୋଇ ସ୍କୁଲରେ ଅଗ୍ନିକାଣ୍ଡ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଗୁଳିମାଡ଼ କରିଥିବା 28 ବର୍ଷୀୟ କିନ୍ନରଙ୍କର ବି ମୃତ୍ୟୁ। ଘଟଣା ପଛର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଏବଂ ଆଜି ଅଗ୍ନିବୀରଙ୍କ ପାସିଂ ଆଉଟ୍ ପରେଡ୍। ଭାରତରେ ପ୍ରଥମ ଥର ପାଇଁ ରାତିରେ ଅନୁଷ୍ଠିତ ହେବ ପରେଡ୍। ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ସରିଛି ପ୍ରଶିକ୍ଷଣ। ନୌସେନାରେ ଯୋଗଦେବାକୁ ଥିବା 2597 ଅଗ୍ନିବୀରଙ୍କ ମଧ୍ୟରେ ଅଛନ୍ତି 273 ଯୁବତୀ।